ଭେଣ୍ଡି ବରା କରିବା ପାଇଁ କାନିକା ପାସ ତରକାରୀ କରିବା ପାଇଁ ଏଠି
ଏଗୁଡ଼ା ସବୁ କଣ ବଢା ହଉଛି?
ଏଇଟା ସବୁ।
ପ୍ରଥମେ ଡେକ୍ଚିରେ ତେଲ ଘିଅ ପକେଇଲେ, ଘିଅ ପରେ ଜିରା ପକେଇଲେ, ତାପରେ ତେଜପତ୍ର, ତାପରେ ପାଣି ଦେଇଦେଲେ। ପାଣି ଦେଲା ପରେ ଚାଉଳ, ଅରୁଆ ଚାଉଳକୁ ଧୋଇକି ପକେଇଦେଲେ। ଏଠି ସବୁ ପରିବା କାଟି ଦେଇଛନ୍ତି ତରକାରୀ ପାଇଁ। ତାପରେ ଏଠି ଚାଉଳକୁ ପକେଇ ଦେଉଛନ୍ତି। ପାଣି ଗରମ ହେଇଗଲାଣି।
ହେଲେ ସିନା ନ ହେଇକି ଆଲୁଅ ତ ପଡୁନି ତୋର।
ଓହୋ, ହଁ ରେ।
ହେଲା ବେଳକୁ ସିନା ଯାଉ ଗୋଟେ ପତର ଆଣେ, ଯୋଉ ଅନ୍ନପୂର୍ଣ୍ଣା ପକେଇବା।
ଏଠି ବାଡ଼ିର ଧନିଆ ପତ୍ର ଏଗୁଡ଼ା ଆଣିଛନ୍ତି। ଆଉ ତାପରେ ଏଠି ଜିରା, ପିଆଜ, ରସୁଣ, ଅଦା, ଲଙ୍କା ଗ୍ରାଇଣ୍ଡ କରିକି ତେଲ ଗରମ କରିକି ଫୁଟଣ ପକେଇକି ତାପରେ ମସଲା ଏଠି କଷା ହେଉଛି ତରକାରୀ କରିବା ପାଇଁ।
ହଳଦୀ ଲୁଣ କିଛି ଦେଇନି, ଖାଲି ମସଲା ପକେଇ କଷଉଛି।
ତାକୁ ଏଡେ ବଡ ଇଞ୍ଜେକ୍ସନ ପଡିଲା।
ତାପରେ ହଳଦୀ ଆଉ ରୁଚିର କରି ପାଉଡ଼ର ପକେଇ ଦେଇଛନ୍ତି। ତାପରେ ଏଠି ମୁଁ ମସଲା କଷେଇ ଦେଉଛି। ତାପରେ ଏଇଟା ଫୁଟିଗଲାଣି।
ଆ ହେଇଆଡ଼େ।
ଏଠି ତାପରେ ମସଲା କଷା ହେଇସାରିଲା ପରେ କଖାରୁ ପକାହେବ। ମସଲାରୁ ଏବେ ତେଲ ଛାଡ଼ି ଗଲା ପରେ କଖାରୁ ପକାଇବା। ଏପଟେ ପ୍ରେସର୍ କୁକର୍ରେ କାବୁଲି ବୁଟକୁ ଆଉ ବୁଟ ଡାଲିକୁ ସିଝେଇ ଦେଇଛନ୍ତି। ତାପରେ ଏଠି କଖାରୁ ପକା ହେଲା। କଖାରୁ ପକାଇ ସାରିଲା ପରେ କଖାରୁ ପୁରା ଫୁଟିଲା ପର୍ଯ୍ୟନ୍ତ କଷେଇବା। ଏଠି ମସଲା ସାଙ୍ଗରେ କଖାରୁକୁ ମିଶାଇ ଦେଉଛି। ତାପରେ କଖାରୁଟା ଫୁଟିବା ପାଇଁ ଟିକେ ଲୁଣ ପକାଇଦେଲି।
ନା, ଲୁଣ ଟିକେ ପକେଇଦେଇ କଖାରୁଟା ପାଇଁ, ଆଉ ସବୁରେ ପରେ ପକେଇବା, ଏଇନା ଟିକେ ସିଝିବ ଏଇଟା।
ଗୋଳେଇଦେବା ଲୁଣଟା। ଲୁଣଟା କଖାରୁ ସାଙ୍ଗରେ ଗୋଳେଇଲା ପରେ ଏଠି ବୋଉ ଏଠି ପାସ୍ କରୁଥିଲେ, ଚିନି ପକାଇ ଦେଇଛନ୍ତି। ଏଠି ଘିଅ ପକାଇଲେ। ତାପରେ ଜିରା ପକାଇଲେ। ତାପରେ ତେଜପତ୍ର ପକାଇଲେ।
ଚାଉଳ।
ତାପରେ ଏଠି କାନିକା କରିବା ପାଇଁ ଚାଉଳ, ଅରୁଆ ଚାଉଳକୁ ଏମିତି ଭାଜି ଦେଉଛନ୍ତି। ଖଡ଼ିକା ସାହାଯ୍ୟରେ ଓଲଟେଇ ଓଲଟେଇକି ଭାଜି ଦେଉଛନ୍ତି। ତାପରେ ଏଠି କଖାରୁ ଆମର ଗ୍ୟାସ୍ରେ ତରକାରୀ ବସେଇଛି, ଚୁଲିରେ ସେ କାନିକା ପାସ୍ କରୁଛନ୍ତି। କଖାରୁ ଏଠି ଫିଟିଗଲାଣି, ଆଉ ସବୁ ପରିବା ପକାଇଦେବା। ତାପରେ ଏଠି ପାଣି ଦେଇ ଦେଇଛନ୍ତି ବୋଉ କାନିକା ପାଇଁ।
ଛାଡ଼ିବ ଦେଖ।
ଏଠି ଗାଜର କାଟୁଛନ୍ତି ଆଉ କନ୍ଦମୂଳ କାଟୁଛନ୍ତି ତରକାରୀରେ ପକାଇବା ପାଇଁ। ଆଉ ଏଇଟା ବିଟ୍ ଗାଜର ପକାଇବେ କାନିକାରେ। ଏଠି କଖାରୁ ଫିଟିଗଲାଣି। ଏବେ ପାଳୁଅ ଆଉ ସାରୁ ଆଉ ଖୁମ୍ବ ଆଳୁ ପକାଇଦେବା। ଏଠି କଞ୍ଚା କଦଳୀ, ଅମୃତଭଣ୍ଡା ଆଳୁ, ପୋଟଳ ସବୁ ଧୋଇକି ପକାଇ ଦେଉଛି। ତାପରେ ମସଲା ସାଙ୍ଗରେ ସବୁ ପରିବାକୁ ଗୋଳେଇକି କଷି ନେବା। ତାପରେ ଟିକେ ଘୋଡ଼ଣୀ ଘୋଡ଼େଇ ଦେବା ଗୋଳେଇଲା ପରେ। ଏଠି ବିନ୍, କନ୍ଦମୂଳ ଆଉ ଗାଜର ପକାଇ ନଥିଲି, ପକାଇଲି। ତାପରେ ଫୁଲକୋବି ବି ପକା ହେଇନି, ପକା ହେବ ଲାଷ୍ଟରେ। ମଝିରେ ହେଇ ଆସିଲା ବେଳକୁ ଟିକେ ପକାଇବା, ଫିଟିଯିବ ନହେଲେ। ଏବେ ସବୁକୁ ମସଲା ସାଙ୍ଗରେ କଷି ନେବା। ତାପରେ ଘୋଡ଼ଣୀ ଘୋଡ଼େଇ ଦେବା। ଏଠି ଆଳୁ ବି ପକାଇ ନଥିଲି, ଆଳୁ ପକାଇବି ଏବେ।
ଆଉ ଟିକେ ଘୋଟିଲୁନୁ ଝୁଆ।
ନା।
ଦୋକାନୀ ଗୋଟିବୁଲି ବା ପରିବା ସବୁ ପକେଇଦେଲୁ।
ହଁ।
ସବୁ କଥା ତ କଣ ଯାଇପାରିବ ହେଲାନି, ଖାଇପାରିବନି। କରିଥିଲେ ଆଗରୁ ହେଇଥାନ୍ତା। ଆଉ 2ଟା ବେଳକୁ ତ 1:30 କରିବି। ଏଇଟା କଣ ଫୁଲ ନା ଅଛି ନା ନାହିଁ? ଅଛି ବା।
ଏଠି ଆଳୁ ସବୁ ପକାଇଦେଲି।
ହଁ, ହେଇଟା ଲାଷ୍ଟରେ ପକେଇବା।
ତାପରେ ମସଲା
ନୂଆଟା
ଲାଷ୍ଟ ଲାଷ୍ଟ।
ସାଙ୍ଗରେ ସବୁ ପରିବାକୁ ଗୋଳେଇ ନେବା।
ମୁଁ ଆଇଲାଣି ହାରି।
ବୋ ତମେ ଘାଣ୍ଟିବ?
ନା, ମୁଁ ଯାଉଛି କାନିକା ପାଖକୁ ଯିବି।
କୋଉଠିକି?
କାନିକା ବସେଇନି।
ଆ ପକେଇ ସାରିଲାଣି ବିଟ୍ ହେରିକା।
ନା, ପକେଇନି, ପକେଇବି, ଏଇନି ପକେଇବି।
ଆଉ ପକେଇଲା ବେଳେ ଗୋଟା କରିବା।
ତାପରେ ଗୋଳେଇଲା ପରେ ଘୋଡ଼ଣୀ ଘୋଡ଼େଇ ଦେବା।
କେତେବେଳେ ପକା ହଉଛି ଦିଅ।
ଟିକେ ନାକୁ ଚିନି ଦେଇଥିଲି ପକେଇବି ଏଥିରେ। ଚିନି ପଡ଼େନି ଆମର କାନିକାରେ ରେ।
ହୁଁ।
ମତେ ଏତିକି ଭିତରେ ଭଲ ଲାଗୁନି କରିବାକୁ।
ବୋଉ ଏଠି ଘାଣ୍ଟିଲେ।
ଏଇ ମୋ ଗୋଡ଼ ବିନ୍ଧା ହଉଛି ବସିକି ଯାହା କରିବି।
ହଁ।
ଜଳ କଣ ପାଇଁ ଦବୁନି?
ଆଉ ଅଧିକ ଦେଲେ ଏଇନା ସିଝିବ ସିଏ, ଟିକେ ନାକୁ ସ୍ଲୋରେ ଦେଲେ।
ତାପରେ ଏଠି କାନିକା ହେଇ ଆସିଲାଣି, ଏବେ ଚିନି ପକାଇଲେ।
ହଳଦୀ
ହଳଦୀ ପଡ଼ିବ।
ପାସରେ ବି ଚିନି ପକାଇକି ସେ ଗୋଳେଇକି ବାହାର କରିଦେଇଛନ୍ତି। ତାପରେ ଏଠି କାନିକାରେ ଚିନି ପକାଇଲେ, ତାପରେ ବିଟ୍ ପକାଇଲେ, ବିଟ୍ ଗାଜର। ପକାଇକି ଗୋଳେଇ ଦେଉଛନ୍ତି।
ଚିନି ପଡ଼ି ସାରିଲାଣି।
ହଁ।
ତାପରେ କାନିକା ଏବେ ଆମର ହେଇଗଲା, ଆଉ ଗୋଟେ ଜାଗାକୁ କାଢ଼ିଦେବା। ଗରମରେ ସେ ବହୁତ ସିଝିଯିବ। ଏବେ ସେଇଟା ହେଇଯାଇଛି, ଖେଳେଇକି ରଖିଦେଉଛନ୍ତି ତସଲାରେ କାଢ଼ିକି।
ମାଲ ପିଠା କରିବା ନଇଁ ଯାଉଛି।
ତାପରେ ସେପଟେ ତରକାରୀରେ ଘୋଡ଼ଣୀ ଘୋଡ଼େଇ ଦେଇଛି। ସେ ଟିକେ ସିଝିଗଲା ପରେ ପାଣି ଦିଆହେବ। କାନିକା
ଚାଉଳିଆ ଥିଲେ ହେଇଥାନ୍ତା ନା।
ହେଇଗଲାଣି, ରଖିଦେବା। ହଁ, ଥାଉ। ଏବେ ହେଇଯାଇଛି।
ଆଉ ଲୁଣ ଦରକାର ହବନି, ହେଇଯିବ।
ତଳେ ଯେମିତି ନ
ପାଣି ପୁଣି ଦିଆହବନି କି?
ସଳଖା।
ଏଠି ପାଣି ଦିଆ ହେଇଗଲା। ବାଇଗଣ ବି ପଡ଼ିନଥିଲା, ବାଇଗଣ ପଡ଼ିଲା।
ଆଉ ପାଣି ଦିଆହବନି ଦେଖିବ।
ସେତେବେଳେ ପକେଇଥିଲେ କଇଁଛୁଣି ହେଇଥାନ୍ତା।
ଦେଲେ ଆଉ ପଛରେ।
ସେଥିପାଇଁ ଏବେ ପକା ହେଲା। ପାଣି ଦେଇକି ତାପରେ ଟିକେ ଫୁଟିଗଲା ପରେ, ସିଝିଗଲା ପରେ ପରିବା ଆମର ଏଠି ପଡ଼ିବା ପାଇଁ, ଶ୍ରାଦ୍ଧ ପାଇଁ ଏଠି ସବୁ ସଜାଡ଼ି ଦେଉଛନ୍ତି।
ହାଡ଼ି
ଫୁଲ ଫୁଲ ଦୀପ ବି ସଜାଡ଼ି ଦେଉଛନ୍ତି।
ଏଇଟା ତେଲ ପକଉନ।
ଚାଉଳ, ଅରୁଆ ଚାଉଳ।
ଦଅନ୍ତାନି, ଗୋଟାଏ ଘର ଦଉଛନ୍ତି, ଗୋଟାଏ ଘର ଦବନି। ତ ଏମିତିଆ ବ୍ୟବସ୍ଥା।
ଏଇଟା ତେଲ ପକା।
ତେଲ ଦେ, ପକା କହୁଥିଲି। ଦଅନ୍ତାନି ପକା।
ଏଠି କଦଳୀ, ଗୁଡ଼, ଚନ୍ଦନ, ଏଠି ଘିଅ, ଏଠି ତେଲ ଦୀପ ଲଗେଇବା ପାଇଁ ଲଗେଇଲେ ପକେଇଲେ। ତାପରେ ଏବେ ତରକାରୀ ଆମର ହେଇଗଲାଣି, ସିଝି ଆସିଲାଣି। ଏବେ ବୁଟ ଡାଲିଟା ସିଝା ହେଇନଥିଲା, ପକା ହେଲା। ପ୍ରେସର୍ କୁକର୍ରେ ଖାଲି ଛୋଲେ ସିଝା ହେଇଛି, କାବୁଲି ବୁଟଟା। ଏବେ ବୁଟ ଡାଲି ପକେଇଲା ପରେ ଘୋଡ଼ଣୀ ଘୋଡ଼ା ହେଇଥିଲା। ତାପରେ ଏବେ ଘୋଡ଼ଣୀ ଉଠେଇକି ଟିକେ ଘାଣ୍ଟି ଦେବା। ଏଠି ମଟର, ବାଦାମ, ଛୋଲେ ସବୁ ପକେଇଦେଲେ। ସେଇଟା ସିଝି ଯାଇଥିଲା ପ୍ରେସର୍ କୁକର୍ରେ, ଏବେ ପକେଇ ଦେଇଛୁ। ଏବେ ତରକାରୀ ଆମର ହେଇଗଲାଣି। ଟିକେ ଧନିଆ ପତ୍ର ତାପରେ ପକାହବ। ଏଠି ବୋଉ ଘାଣ୍ଟି ଦେଉଛନ୍ତି।
ବୁଟ ଗୁଡ଼ାକ ଭଲ
ପାଣି ଟିକେ ନିଗାଡ଼ି ଦେଇକି ଘାଣ୍ଟି ଦେଉଛନ୍ତି ସବୁ ବହଳିଆ। ଏବେ ତରକାରୀ ରେଡ଼ି ହେଇଗଲା। ତାପରେ ଶ୍ରାଦ୍ଧ ଦିଆ ସରିଲେ ଯାଇକି ଖିଆ ହେବ।
ଇଏ ଡାଲଚିନି ହେରିକା।
ଏଠି ଡାଲଚିନି, ଗୁଜୁରାତି ଗୁଣ୍ଡ ପକେଇଲେ।
ମସଲା ପା ଆଣିଲେନି, ତିନି ଚାରିଟା ଖଣ୍ଡେ କି ପାଞ୍ଚଟା ଖଣ୍ଡେ ଥିଲା ଯେ ପାସରେ ପକେଇଲି।
କଣ?
ଗୁଜୁରାତି। ହେଇଗଲା, ତରକାରୀ ହେଇଗଲା।
ହୁଁ।
କରିଛି।
ବା ଯାଉଛନ୍ତି, ଆସ, ଆସନ୍ତୁ, ଆସ, ଏଠିକି ଆସ, ଆମର ଏଠିକି ଆସ। ମୁଁ କହିଲି ବା ଯାଉଛନ୍ତି।
ରଖିଛି ହେଇଠି, ହେଇଠି ଥାଳିଆରେ, ହେଇ ଥାଳିଆରେ ହେଇଠି। ଯୋଉ ଇଏ ଡିଆସିଲଟା କୋଉଠି? ଡିଆସିଲ।
ନିଅ।
ଗୁଆ ନିଅ।
ଦିଆସିଲ ଦିଅ।
ଆସ, ଆସ, ଆସ ବାବୁ, ଆସ, ଖେଳିବା।
ତମେ ରଖିଛ?
ହୁଁ।
ବାବୁ ଆସ।
ପଦ୍ମାକ୍ଷं ପୀତବାସं କଦମ୍ବମାଳିनं କୃଷ୍ଣଜାତଂ ନାସ୍ତି ଦୁର୍ଗତେ। ମାଧବ ମାଧବ ବିଷ୍ଣୁ ମାଧବ ମାଧବ ହରି ସ୍ମରନ୍ति ସାଧୁ ନିତ୍ୟं ସକଳ ମାଧବं। ହରି ଓಂ କର୍ମଣେ ଆରମ୍ଭ ଶୁଭାୟ ଭବତୁ ଶୁଭं ଭବନ୍ତୁ। ହରି ଓಂ କର୍ମଣେ ଆରମ୍ଭ ଶୁଭାୟ ଭବତୁ ଶୁଭं ଭବନ୍ତୁ। ହରି ଓಂ କର୍ମଣେ ଆରମ୍ଭ ଶୁଭାୟ ଭବତୁ ଶୁଭं ଭବନ୍ତୁ। ଆଉ ପାଖକୁ ପଳେଇ, ସେଟା କାଢି ସେଟାକୁ କଳସ କାଢି ଦେବେ ସେଠିକି। ଓମ୍ ସର୍ବମଙ୍ଗଳ ମଙ୍ଗଲ୍ୟେ ବରଣ୍ୟେ ବରଦं ଶୁଭं ନାରାୟଣ ସ୍ମୃतं ସର୍ବକର୍ମଣି କରୟତେ ଅଭିବୃଦ୍ଧିର ସିଦ୍ଧ୍ୟର୍ଥं ଭୁଜ ସରାସରେ ସର୍ବବିଘ୍ନ ବିନାଶାୟ ଗୁଣାର୍ଥେ ପତବେ ନମୋ ନମଃ। ଓମ୍ ଗନ୍ଧଦ୍ରତଂ ନିତ୍ୟं ପୃଷ୍ଠं କରିଷିଣେ ଈଶ୍ୱରୀ ସର୍ବଭୂତାନାं ତ୍ୱାମି ଅପହୟं ଶ୍ରେୟं। ବାପ ତିନି ପୁରୁଷ ନା।
ଆଉ କୁଆଡେ କାହାର ଅଛି କିରେ?
ହଁ।
ଆଉ କାହାର କଣ?
ଆଉ କାହାର କଣ? ତଳେ ଯଦି ଡାକୁଛୁ ଡାକୁଛୁ।
ବାପାଙ୍କ ନାଁ କହିଲ, ବାପାଙ୍କ ନାଁ।
ଦେଖ ଭୁଲି କାହାର ଦେଖ ଆଉ ରହିଲା।
ବାପାଙ୍କ ନାଁ କହୁନ।
ଗୁରୁତି ପ୍ରଧାନ।
ରୁହ, ଇଆଡ଼େ ଆସ, ଇଆଡ଼େ ଆସ।
ଧନ।
ଆଉ କୁହ।
ତୁଭ୍ୟଂ ନମଃ। ଚନ୍ଦନ ବିଦ୍ୟಂ ସମର୍ପୟାମି। ତାଙ୍କ ବାପା ନାଁ କୁହ।
ମୋହନ ପ୍ରଧାନ।
ମୋହନ ପ୍ରଧାନ ଈଶ୍ୱର ତୁଭ୍ୟଂ ନମଃ। ଚନ୍ଦନ ବିଦ୍ୟಂ ସମର୍ପୟାମି। ତାଙ୍କ ବାପା ନାଁ କୁହ।
ଆରେ।
ଜାଣ। ଜଗନ୍ନାଥ ବେହେରା ଏଷ ପିଣ୍ଡଭ୍ୟଂ ନମଃ। ଚନ୍ଦନ ବିଦ୍ୟಂ ସମର୍ପୟାମି। ହଉ, ଅଜା ତିନି ପୁରୁଷ କୁହ। ବାପାଙ୍କର ଅଜା କୁହ।
ତାଙ୍କର କିଏ?
ବାପାଙ୍କ ଅଜା ନା କୁହ।
ନିଜ ଅଜା ନା ଜାଣୁ, ବାପାଙ୍କ ଅଜା ନା।
ତମେ ନୂଆ ଆଇଛ, ଜାଣିନ, ସିଏ ଜାଣିଛନ୍ତି, ତାଙ୍କୁ ପଚାରିବ।
ଓମ୍ ପିତୃପୁରୁଷାୟ ते ଆସନ ନମଃ। ଓମ୍ ପିତୃପୁରୁଷାୟ ते ପାଦାସନ ନମଃ। ଓମ୍ ପିତୃପୁରୁଷାୟ ते ପୁଷ୍ପಂ ନମଃ। ଓମ୍ ପିତୃପୁରୁଷାୟ ते ଗନ୍ଧଂ ନମଃ। ଓମ୍ ପିତୃପୁରୁଷାୟ ते ଅର୍ଘ୍ୟಂ ସ୍ୱାହା। ଓମ୍ ପିତୃପୁରୁଷାୟ ଅର୍ଘ୍ୟಂ ସ୍ୱାହା। ଓମ୍ ପିତୃପୁରୁଷାୟ ଧୂପಂ ନମଃ, ଦୀପಂ ନମଃ। ଧୂପଦୀପಂ ते ଆଚମନୀୟಂ ସୁଧାୟ ନମଃ। ଓମ୍ ବନସ୍ପତେ ଦଶଦିଗ୍ଧାଗନ୍ଧାର ସୁମନାରः ଆଗ୍ରୟं ସର୍ବଦେବାନାं ଧୂପୟं ରସୁରହଦନ୍। ଓମ୍ ସର୍ବକସ୍ୟ ମହାଜ୍ୟୋତିଷପରः ସଦାଭ୍ୟं ଧୂପୟं ରସୁରହଦନ୍। ଓମ୍ ଦୀକ୍ଷଣ ପ୍ରକ୍ଷଣं ଶୈବତଡ଼नं ଚାପଗୁଣ୍ଠं ତ୍ରିମୁଦ୍ରା ମହାମୁଦ୍ରା ଅମୃतं ବସନମସि ପିତୃପୁରୁଷାୟ ଶୋଭନବିଦ୍ୟं ସ୍ୱାହା। ଓମ୍ ପ୍ରାଣାୟ ସ୍ୱାହା, ପନାୟ ସ୍ୱାହା, ବ୍ୟାନାୟ ସ୍ୱାହା, ଆଏଷ ନବିଦୁମୁଖବାସନପି ଆଚମନୀୟं ସୁଧାୟ ନମୋ ନମଃ।
ଘଣ୍ଟି ବଜା ଅଛି।
କଣ ହେଲା?
ଘଣ୍ଟି ବଜା ଦେଖିବୁ।
ଆଉ ଥରେ ଫାଷ୍ଟ।
ଖାଇବ?
ଠାକୁର।
ବେଙ୍ଗ ଖାଇବୁ?
ଠାକୁର।
କହୁନ।
ବ୍ରାବି।
ହେଁ।
ଏମିତି ଏମିତି।
ହଉ। ହଉ।
ଠାକୁର।
ହଁ, ତାପରେ ପାଠ ଦିଅ।
ଓମ୍ ବିଷ୍ଣୁ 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 ଗଙ୍ଗାଦ୍ୟା ସର୍ବତ୍ର ଗଙ୍ଗେଶ ଯମୁନା।
ଏଗୁଡ଼ା ସବୁ କଣ ବଢା ହଉଛି?
ଏଇଟା ସବୁ।